ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଇ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଲୋକଙ୍କ ପାଇଁ ମାଗଣାରେ 76 ପ୍ରକାର ଡାକ୍ତରୀ ପରୀକ୍ଷା ସୁବିଧା। ବ୍ଲକ ସ୍ତରରେ ଆରମ୍ଭ ହେବ ଫିଜିଓଥେରାପି ସେବା। ଶ୍ରମିକଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସୁରକ୍ଷା କିଟ୍। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ପୋଷଣ କାର୍ଯ୍ୟକ୍ରମକୁ ବର୍ଷେ ପୂରିଲା। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ନୂଆ ଜନକଲ୍ୟାଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିକାଶ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ତଥା ଶ୍ରମିକଙ୍କ ସୁରକ୍ଷା ଲାଗି ଏହି କାର୍ଯ୍ୟକ୍ରମଗୁଡ଼ିକୁ ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ର ସହରରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ଡାକ୍ତରୀ ପରୀକ୍ଷା ସେବା ଯୋଗାଇ ଦେବା ପାଇଁ ଇ ସ୍ୱାସ୍ଥ୍ୟ, ବ୍ଲକ ସ୍ତରରେ ଫିଜିଓଥେରାପି ଏବଂ ବିଭିନ୍ନ ଆଧୁନିକ ଥେରାପି ଲାଗି ସମନ୍ୱିତ ଭୌତିକ ଚିକିତ୍ସା ସହ ଜିଲ୍ଲାର ଶ୍ରମିକମାନଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟ ରକ୍ଷା ଲାଗି ସ୍ୱତନ୍ତ୍ର ସୁରକ୍ଷା କିଟ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସେହିପରି ଶିଶୁଙ୍କ ପୋଷଣ ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ସ୍ପିରୁଲିନା ଯୁକ୍ତ ଚିକି ଓ ଚିନି ଏବଂ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କାର୍ଯ୍ୟକ୍ରମର ଏକ ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ସ୍ପିରୁଲିନା ଓ ମାଣ୍ଡିଆ ଲଡୁ ଜିଲ୍ଲାରେ ପିଲାଙ୍କ ପୋଷଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ଏହି ଦୁଇଟି ପୁଷ୍ଟିକର ଖାଦ୍ୟର ସଫଳତା ଆମର ଉତ୍ସାହ ବଢ଼ାଇଛି। ଶିଶୁମାନଙ୍କଠାରେ ଅପପୁଷ୍ଟି ରୋକିବାରେ ଏହା ବିଶେଷ ସହାୟକ ହୋଇପାରିଛି। ଏହାଛଡ଼ା ଇ ସ୍ୱାସ୍ଥ୍ୟ ଏବଂ ଫିଜିଓଥେରାପି ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଏବେ ସାଧାରଣ ଲୋକଙ୍କ ପାଇଁ ବିଶେଷ ଉପକାରୀ ହୋଇପାରିବ। ମୁଖ୍ୟତଃ ସହରାଞ୍ଚଳରେ ମିଳୁଥିବା ବିଭିନ୍ନ ସ୍ୱାସ୍ଥ୍ୟ ସେବା ଓ ସୁବିଧା କିଭଳି ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଏହି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଇ ସ୍ୱାସ୍ଥ୍ୟ ଗୋଟିଏ ନମୁନାରୁ 76 ପ୍ରକାର ପରୀକ୍ଷା। ସୁନ୍ଦରଗଡ଼ ଜିଲ୍ଲାରେ ଇ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକାରୀ ହେବା ଦ୍ୱାରା ଏବେ ଜିଲ୍ଲାବାସୀ ମାଗଣାରେ ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା କରିପାରିବେ। ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରି ହିତାଧିକାରୀମାନଙ୍କର ରକ୍ତ ଓ ମୂତ୍ରର ନମୁନାରୁ 76 ପ୍ରକାର ପରୀକ୍ଷାର ରିପୋର୍ଟ ମିଳିପାରିବ। ସେହିପରି ରୋଗୀଙ୍କର ଉଚ୍ଚତା, ଓଜନ, ରକ୍ତଚାପ, ରକ୍ତ ଶର୍କରା, ଇସିଜି ପରୀକ୍ଷା କରି ରେକର୍ଡ କରାଯିବ। ଜିଲ୍ଲାରେ 12ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଥିପାଇଁ ଲ୍ୟାବ୍ ଇନ୍ the bag ସୁବିଧା ରହିବ। ଏହାଛଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ନମୁନା ସଂଗ୍ରହ କେନ୍ଦ୍ର କରାଯାଇ ଲୋକଙ୍କୁ ଏହି ସେବା ସହିତ ଯୋଡ଼ାଯିବ। ଇ ସ୍ୱାସ୍ଥ୍ୟ ଡିଜିଟାଲ ସେବା ମାଧ୍ୟମରେ ମାତୃ ଜ୍ୟୋତି କାର୍ଯ୍ୟକ୍ରମର ଡାଟା ଡିଜିଟାଇଜେସନ ମଧ୍ୟ କରାଯିବ। ଏହାଦ୍ୱାରା ଗର୍ଭବତୀ ମାଆମାନଙ୍କର ମେଡିକାଲ ହିଷ୍ଟ୍ରି ରେକର୍ଡ ହେବା ସହ ସେମାନଙ୍କ ଚିକିତ୍ସା ଲାଗି ଆବଶ୍ୟକ ବେଳେ ସେହି ସୂଚନା ତୁରନ୍ତ ମିଳିପାରିବ। ସ୍ୱତନ୍ତ୍ର ପୋର୍ଟାଲ ଏବଂ ମୋବାଇଲ ଆପ୍ ମାଧ୍ୟମରେ ଏହି ଡିଜିଟାଲ ଡାଟା ପରିଚାଳନା କରାଯିବ। ବ୍ଲକ ସ୍ତରରେ ଫିଜିଓଥେରାପି ଓ ଅନ୍ୟ ଆଧୁନିକ ଥେରାପି। ଜୀବନଶୈଳୀ ସମସ୍ୟା, ବିଭିନ୍ନ ଜଟିଳ ରୋଗର ପ୍ରଭାବ, ଦୁର୍ଘଟଣାଜନିତ ସମସ୍ୟା, ଅପରେସନ ପୂର୍ବ ଓ ପରବର୍ତ୍ତୀ ଅବସ୍ଥା, ବାର୍ଦ୍ଧକ୍ୟ ଏବଂ ପିଲାଙ୍କ ଭିତରେ ବିଭିନ୍ନ ଜନ୍ମଗତ ସମସ୍ୟା ଆଦି କାରଣରୁ ଲୋକଙ୍କୁ physiotherapy, early intervention therapy, speech therapy, behaviour therapy ଏବଂ ଲର୍ଣ୍ଣିଂ ଥେରାପି ଭଳି ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଗ୍ରାମାଞ୍ଚଳରେ ଏଥିପାଇଁ ଚିକିତ୍ସା ମିଳିନଥାଏ। କିନ୍ତୁ ଏବେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଆରମ୍ଭ କରାଯିବା ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ 150ରୁ ଅଧିକ ଗାଁର ଲୋକଙ୍କୁ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ଶ୍ରମିକଙ୍କ ନିରାପତ୍ତା ପାଇଁ ସ୍ୱତନ୍ତ୍ର ସୁରକ୍ଷା କିଟ୍। ଜିଲ୍ଲାର ଖଣି ଖାଦାନ, କଳକାରଖାନା ନିର୍ମାଣ ଏବଂ ଅନ୍ୟ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ନିରାପତ୍ତା ପାଇଁ ଏକ ସ୍ୱତନ୍ତ୍ର କିଟ୍ ବ୍ୟବସ୍ଥା କରାଯାଇଛି। ଏହି କିଟ୍ରେ ଜୋତା ଏବଂ ମୋଜା, ଚଷମା, ହେଲମେଟ୍, ନାଇଲନ୍ ଏବଂ ରବରରେ ତିଆରି ହ୍ୟାଣ୍ଡ ଗ୍ଲୋଭ୍ସ, ଗମ୍ବୁଟ୍, କାନକୁ ସୁରକ୍ଷିତ ରଖିବା ପାଇଁ ଇୟର ପ୍ଲଗ୍, ଧୂଳି ଓ ଧୂଆଁରୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ମାସ୍କ, ସେଫ୍ଟି ହାର୍ନେସ୍ ଓ ଜ୍ୟାକେଟ୍ ସହ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 15,000ରୁ ଅଧିକ ଶ୍ରମିକଙ୍କୁ ମାଗଣାରେ ଏହି ସୁରକ୍ଷା କିଟ୍ ପ୍ରଦାନ କରାଯିବ। ଆଜି କାର୍ଯ୍ୟକ୍ରମରେ 10 ଜଣ ଶ୍ରମିକଙ୍କୁ ସୁରକ୍ଷା କିଟ୍ ଏବଂ ଲାଠିକଟା ଓ ଲହୁଣୀପଡ଼ାର 2 ଜଣ ବୋଟମ୍ୟାନଙ୍କୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ପୋଷଣ କାର୍ଯ୍ୟକ୍ରମକୁ ବର୍ଷେ ପୂରିଲା। ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁଙ୍କ ପୁଷ୍ଟି ସାଧନ ପାଇଁ ଚାଲିଥିବା ସ୍ପିରୁଲିନା ଚିକି ଓ ଚିନି ଏବଂ ମାଣ୍ଡିଆକୁ ଲଡୁ ମିକ୍ସ ବଣ୍ଟନ କାର୍ଯ୍ୟକ୍ରମକୁ ଏକ ବର୍ଷ ପୂରିଛି। ଏହି ପୋଷଣ କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ 7 ମାସରୁ 2 ବର୍ଷର ଶିଶୁଙ୍କୁ ସ୍ପିରୁଲିନା ଚିନି ଏବଂ 2ରୁ 6 ବର୍ଷର ପିଲାଙ୍କୁ ସ୍ପିରୁଲିନା ଚିକି ଖାଇବାକୁ ଦିଆଯାଉଛି। ସ୍ପିରୁଲିନା ମାଧ୍ୟମରେ ଜିଲ୍ଲାରେ 1,42,000ରୁ ଅଧିକ ଶିଶୁ ଏବଂ ମାଣ୍ଡିଆ ଲଡୁ ଦ୍ୱାରା 63,000ରୁ ଅଧିକ ଶିଶୁଙ୍କ ପୁଷ୍ଟି ସାଧନ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। କର୍ଣ୍ଣାଟକ ସ୍ଥିତ ସ୍ପିରୁଲିନା ଫାଉଣ୍ଡେସନର ଅଧ୍ୟକ୍ଷ ମହେଶ ଆର୍ଭି ରବିବାର ଦିନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ପିରୁଲିନାର ପ୍ରସାର ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ୟମର ପ୍ରଶଂସା କରିଛନ୍ତି। ଶିଶୁଙ୍କ ଶାରୀରିକ ବିକାଶ ସହ ମାନସିକ ଓ ବୌଦ୍ଧିକ ଅଭିବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଉପାଦେୟ ବୋଲି ସେ କହିଥିଲେ। ବର୍ତ୍ତମାନ ବାହାର ରାଜ୍ୟରୁ ସ୍ପିରୁଲିନା ଚିକି ଓ ଚିନି ଅଣାଯାଉଛି। ତେବେ ଜିଲ୍ଲାରେ ମିଶନ ଶକ୍ତିର ମାଆମାନଙ୍କର ଦ୍ୱାରା ସ୍ପିରୁଲିନା ଚିକି ପ୍ରସ୍ତୁତ କରାଯିବ।
ଏଥିପାଇଁ ସୁନ୍ଦରଗଡ଼ ସଦର ବ୍ଲକରେ କରାଯାଇଥିବା ଚିକ୍କି ପ୍ରସ୍ତୁତି ୟୁନିଟ୍ରେ ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଏସବୁ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଅବସରରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସୁଆଦିଆ ଖାଦ୍ୟ ପ୍ରଦର୍ଶନୀକୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ବୁଲି ଦେଖିଥିଲେ। ସେହିପରି ପୋଷଣ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଭୂମିକା ପାଇଁ ବିଭିନ୍ନ ଏସ୍ଏଚ୍ଜିର ମାମାନଙ୍କୁ ସମ୍ମାନିତ କରାଯାଇଥିଲା। ଟାଙ୍ଗରପାଲି ବ୍ଲକରୁ ଆସିଥିବା ଚାରିଜଣ ଅଙ୍ଗନବାଡ଼ି ଶିଶୁ ଗୀତ ଓ ନୃତ୍ୟ ମାଧ୍ୟମରେ ମାଣ୍ଡିଆ ଲଡୁ ଓ ସ୍ପିରୁଲିନାର ଉପକାରିତାର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରଭାସ ସିଂ ଚକ୍ର ଏବଂ ଡିଏମ୍ଏଫ୍ର ଅଧିକାରୀମାନେ ଉପସ୍ଥିତ ଥିଲେ।
ଗତ ବର୍ଷ ଯେମିତି ଆମେ କେତେ ଗୁଡ଼ାଏ ପ୍ରୋଜେକ୍ଟସ୍ ଆମେ ଆରମ୍ଭ କରିଥିଲୁ, ସେ ସବୁ ପ୍ରୋଜେକ୍ଟସ୍ ଆମର ଏତେ ଖୁସି ଆଜି ଲାଗୁଥିଲା କି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇକି ଆମେ ସଫଳ ରୂପରେ ଆମେ ସେ ସବୁ କମ୍ପ୍ଲିଟ୍ କରିକି ଆଗକୁ ବି ନେଇକି ଯାଉଥିଲୁ। ପାଇଲଟ୍ ପ୍ରୋଜେକ୍ଟ ଯେଉଁ ଥିଲା ସ୍ପିରୁଲିନା और ରାଗି ଲड्ଡୁର, ସେଇଟା ଏବେ ଆଜିକାର ଦିନରେ ପୁରା ଜିଲ୍ଲାରେ ଆମେ ଏକ୍ସପେଣ୍ଡ କରିଛୁ। ତ ସେଇ ଏନକରେଜମେଣ୍ଟକୁ ନେଇକି ଆମେ ଆହୁରି କେତେଟା ପ୍ରୋଜେକ୍ଟସ୍ ଆମେ ହାତକୁ ନେଉଛୁ। ମୁଖ୍ୟତଃ ରଖିକି ଇ ହେଲ୍ଥ ଆପ୍, ସେ ଭିତରେ ଆମେ ପ୍ରିଭେଣ୍ଟିଭ୍ କେୟାରରେ ଆମେ ଫ୍ରି ଡାୟଗ୍ନୋଷ୍ଟିକ୍ସ, ଯେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଥିଲେ "ଲାଇଫ୍ is ପ୍ରେସସ୍", ତ ସେଇ ଆସ୍ପେକ୍ଟରେ ମୋବାଇଲ ମୁଭମେଣ୍ଟ ବେସିସ୍ରେ PHC, sub centre, field, ଗାଁ ଲେଭେଲରେ ଆମେ ଫ୍ରି ଡାୟଗ୍ନୋଷ୍ଟିକ୍ସ ଆମେ ପ୍ରୋଭାଇଡ଼ କରିବୁ। ଆଣ୍ଡ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଯେମିତି ଆମକୁ ଏବେ ଇନଷ୍ଟ୍ରକ୍ସନ୍ ଆସିଥିଲା କି ଫିଜିଓଥେରାପି और ଓଭରଅଲ୍ ଆମର ଥେରାପେଟିକ୍ ଆସ୍ପେକ୍ଟରେ ବି ଫୋକସ୍ କରିବାର ଥିଲା, ସେଇଟା ବି ଆମେ କରୁଛୁ। ଯେତିକି ଆମର ମାତୃଜ୍ୟୋତି ଲାଷ୍ଟ ଇୟର୍ରେ ଯେଉଁ ଆରମ୍ଭ ହେଇଥିଲା, ଭଲ ଆମର ସକ୍ସେସ୍ ଆମେ ଦେଖିପାରିଛୁ। ସେ ସବୁ ଡେଟାକୁ ବି ଆମେ ଡିଜିଟାଲାଇଜ୍ କରିଛୁ। ଆଣ୍ଡ ଲେବର ମାନଙ୍କର ଯେତିକି ଆମର ଶିଳ୍ପ ଅଞ୍ଚଳ ରହୁଛି, ସମସ୍ତଙ୍କର ସେଫ୍ଟି ପାଇଁ ଆମେ ଲେବର ଡିପାର୍ଟମେଣ୍ଟ ତରଫରୁ, ଆମ ତରଫରୁ ସେଫ୍ଟି କିଟ୍ସ ଆମେ ପ୍ରୋଭାଇଡ଼ କରିଛୁ। ତା ସାଙ୍ଗେ ସାଙ୍ଗେ ଯେମିତି ବୋଟ୍ ଡଙ୍ଗର ଯେଉଁମାନେ ଚଲାଉଛନ୍ତି, ସେମାନଙ୍କର ସେଫ୍ଟି ପାଇଁ ବି ସେଫ୍ଟି ଜ୍ୟାକେଟ୍ସ ଆମେ ପ୍ରୋଭାଇଡ଼ କରୁଛୁ। ସେମିତି ସବୁ ମିଶିକି ଗୁଡ଼ାଏ ପ୍ରୋଜେକ୍ଟସ୍ ଆମେ ଆମ ହାତକୁ ନେଉଛୁ ଆଣ୍ଡ ଆଗାମୀ ଦିନରେ ସେ ସବୁ ବି ସଫଳତା ପାଇବ ବୋଲିକି ମୁଁ ଆଶା ରଖୁଛି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।